ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରା ଅବସରରେ ଆମର ଏ ବିଶେଷ କାର୍ଯ୍ୟକ୍ରମ ରଥରେ ପଥରେ ଆସ ଜଗନ୍ନାଥକୁ ଆପଣମାନଙ୍କୁ ସାଦର ସ୍ୱାଗତ। ରଥଯାତ୍ରା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ତିନି ଠାକୁର ଏବେ ଅଣସର ଘରେ। ତିନି ଠାକୁରଙ୍କ ରଥଯାତ୍ରା ପାଇଁ କେବଳ ଶ୍ରୀକ୍ଷେତ୍ର କାହିଁକି, ବରଂ ଅନ୍ୟ ସ୍ଥାନରେ ରଥ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଆସନ୍ତୁ ଏଥର ବାରିପଦା ରଥ ପ୍ରସ୍ତୁତି ସମ୍ପର୍କରେ ଜାଣିବା।
ଗାରୋଇ ଦେବୀ ଓ ଗୋବରା ନଦୀର ସୁନ୍ଦର ସଙ୍ଗମସ୍ଥଳୀରେ ଅବସ୍ଥିତ ସୁନ୍ଦର କ୍ଷେତ୍ରଟିଏ, ଯେଉଁଠି ନଦୀର ଧାରେ ଧାରେ ଦେଖିବାକୁ ମିଳେ ସବୁଜ ବନାନୀର ଦୃଶ୍ୟ। ଯେଉଁ ନଦୀ ସାଇତି ରଖିଛି କେତେ ପୁରାଣର କଥା, କେତେ ଇତିହାସର କଥା। ତେବେ କିଏ ଜାଣିଥିଲା ଏ ନଦୀର ସଙ୍ଗମସ୍ଥଳୀ ହିଁ ଦିନେ କଥା କହିବ ପୁରାଣର, ଆଉ ସେଇ ପୁରାଣର କଥା ଓ ଗାଥା ରହିଯିବ କାଳକାଳକୁ। ସେଇ ନଦୀର ଟିକେ ଅନତି ଦୂରରେ ରହିଛି ଗାରୋଇ ଆଶ୍ରମ ବା ବାବା ବୁଦ୍ଧନାଥଙ୍କ ଆଶ୍ରମ। ଗାରୋଇ ଆଶ୍ରମ ପରିସରରେ ଦେଖିବାକୁ ମିଳିଥାଏ ଏକ ସୁନ୍ଦର ମନ୍ଦିର, ଯେଉଁ ମନ୍ଦିରର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସ୍ୱପ୍ନାଦେଶ ବଳରେ ହିଁ ମହାପ୍ରଭୁ ଏଠାକୁ ଆସିଥିଲେ ଏବଂ ବାବା ବୁଦ୍ଧନାଥ ମହାପ୍ରଭୁଙ୍କୁ ଏଠାରେ ପ୍ରତିଷ୍ଠା କରିଥିଲେ।
ସେଠି ଠାକୁର ଗଢ଼ା ହେବା ପାଇଁ କେଉଁଠୁ ଦାରୁ ଆସିବ ତା ସ୍ୱପ୍ନାଦେଶ ଅନୁସାରେ, କିଏ ଗଢ଼ିବ ତା ସ୍ୱପ୍ନାଦେଶ ଅନୁସାରେ, ଆଉ ଯିଏ ଗଢ଼ିଲେ ସେ ଦିନ ବିତିଗଲେ ବି ଜାଣିପାରିଲେନି କେମିତି ସେ ମୂର୍ତ୍ତି ଗଢ଼ା ହେବ। ବାବାଙ୍କୁ ପଚାରିଲେ, ବାବା କହିଲେ ମନଶ୍ଚକ୍ଷୁରେ ଯେଉଁ ରୂପ ମିଳିବ, ଯେଉଁ ଛାଇ ମିଳିବ, ସେଇ ଅନୁସାରେ ଗଢ଼ା ହେବ ମୂର୍ତ୍ତି। ତାପରେ ସକାଳୁ ଦେବୀ ଗୋବରୀ ମୁହାଣକୁ ସେ ନିତ୍ୟକର୍ମ ସାରିବାକୁ ଗଲାବେଳେ ହଠାତ୍ ଦେଖିଲେ ତିନି ମୂର୍ତ୍ତି ତାଙ୍କ ଆଗରେ ଢଳ ଢଳ ହେଉଛନ୍ତି। ଅଧାରୁ ଧାଇଁ ଆସିଲେ ସେ, ପ୍ରକାଶ କଲେ ଏମିତି ମୂର୍ତ୍ତିଟିଏ ମୋ ସାମ୍ନାରେ ଦୃଶ୍ୟମାନ ହେଉଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କର ହାତ ପଦ ସବୁ ଅଛି। ବାବା ହସିଲେ, କହିଲେ ଯେଉଁ ରୂପ ଦେଖୁଛୁ ତାକୁ ହିଁ ରୂପ ଦେ। ସେଠୁ ଗଢ଼ା ହେଲେ ହସ୍ତ ପଦ ଥାଇ ଏ ସୁନ୍ଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଗ୍ରହ। ଦେଉଳ ଗଢ଼ା ହେଲା, ଠାକୁରଟି ସ୍ଥାପନା ହେଲେ।
ପୁରୀ ଶ୍ରୀକ୍ଷେତ୍ରରେ ପ୍ରତିବର୍ଷ ଯେପରି ଭାବରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଠିକ୍ ସେହିପରି ଏହି ଗାରୋଇ ଆଶ୍ରମ ସମ୍ମୁଖସ୍ଥ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ପହଣ୍ଡି ହୁଏ। ତିନି ଠାକୁରଙ୍କର ତିନି ରଥ ଯେପରି ବଡ଼ଦାଣ୍ଡରେ ଗଡ଼ିବ, ସେଇ ଇଚ୍ଛା ହିଁ ପ୍ରକାଶ କରିଥିଲେ ବାବା ବୁଦ୍ଧନାଥ।
ଯେଉଁଠି ଜଗନ୍ନାଥ ବିଜେ, ତା ସାଙ୍ଗରେ ସଂଶ୍ଳିଷ୍ଟ ରଥଯାତ୍ରା। ତ ଗାରୋଇ କ୍ଷେତ୍ରରେ ଜଗନ୍ନାଥ ଯେତେବେଳେ ବିଜେ ହେଲେ ରଥଯାତ୍ରା ନ ହେବ କେମିତି? ହେଲେ ଏ ରଥଯାତ୍ରା ଟିକେ ଭିନ୍ନ। ପ୍ରଥମେ ଠାକୁରେ ପାଲିଙ୍କିରେ ଯାଉଥିଲେ କାକଟପୁର, ତାପରେ ବାଲି ରଥ ଗଢ଼ା ହେଲା। ଛୋଟିଆ ରଥରେ ନଈ ପାରି ହେଇ ସେ ଗଲେ। ତାପରେ ପୁଣି ନିର୍ଦ୍ଦେଶ ଅନୁସାରେ ବାଲି ରଥରେ ସିଏ ଗଲେ ନୂଆ ଗୁଣ୍ଡିଚା ମନ୍ଦିରକୁ। ସେଠୁ ଗୁଣ୍ଡିଚା ମନ୍ଦିର ତିଆରି ହେଲା। ଆଉ ଯେଉଁ ରଥ ଗଢ଼ା ହେଲା, ତା ପୂର୍ବ ସମୟରେ ଯେଉଁ ରଥ ତିଆରି ହେଉଥିଲା ସେଇ ଅନୁସାରେ ସମ୍ପୂର୍ଣ୍ଣ ପୋଥି ନିର୍ଦ୍ଦେଶରେ ତିଆରି ହେଲା। ଆଉ ବାବାଙ୍କର ଯେଉଁ ଇଚ୍ଛା ଯେ ଠାକୁରେ ଏଇଠି ବଡ଼ଦାଣ୍ଡ ହେଉ, ଏଇଠି ଆପଣଙ୍କର ରଥ ଗଡ଼ୁ, ସେ ରଥ ସେଇ ଦିଗକୁ ଗଡ଼ିଲା ଯେଉଁ ଜାଗାରେ ବାବା ଜନ୍ମ ହେଇଥିଲେ।
ସେହି କଥା ହିଁ ଶେଷରେ ସତ ହେଲା। ବାବା ବୁଦ୍ଧନାଥଙ୍କ ଇଚ୍ଛାକୁ ତିନି ଠାକୁର ପୂରଣ କରିଲେ। ରଥଯାତ୍ରାର ପ୍ରସ୍ତୁତି ଆପେ ଆପେ କେମିତି ହେଲା ତାହା କେହି ଜାଣିପାରିଲେ ନାହିଁ। ବାବା ବୁଦ୍ଧନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥଯାତ୍ରା ଆରମ୍ଭ ହେଲା ଗାରୋଇ ବଡ଼ଦାଣ୍ଡରେ।
ରଥ କଥା ପଚାରିଲେ ବାବା ଏମିତି ଉତ୍ତର ଦେଇଥିଲେ, ରଥ କ'ଣ ଏବକାଳର? ରଥ କ'ଣ ଏଇ କଳିଯୁଗରେ ତିଆରି ରଥ? ଦ୍ୱାପରରେ ରଥଯାତ୍ରା ହେଇଥିଲା। ପ୍ରଥମେ ଗୋପୀମାନେ କୃଷ୍ଣଙ୍କୁ ନେଇ ସେ ରଥଯାତ୍ରା କରିଥିଲେ। ରଥ ଏ ଶରୀର ସାଙ୍ଗରେ ତାର ସାମଞ୍ଜସ୍ୟ ଅଛି। ଗୋପୀମାନେ ପରସ୍ପର ଏକାଠି ହେଇ ରଥାକୃତି ହେଇଥିଲେ ଆଉ ତା ମଝିରେ କୃଷ୍ଣଙ୍କୁ ଅଧିଷ୍ଠାନ କରି ସେମାନେ ରଥଯାତ୍ରା କରିଥିଲେ। ସେହି ପ୍ରେମ ଭାବକୁ ନେଇ ଆଜିର ରଥଯାତ୍ରା।
ଆଗେ ରାସ୍ତାଘାଟର ସୁବିଧା ନଥିଲା, ଥିଲା ବାଲି ପରିପୂର୍ଣ୍ଣ ଦାଣ୍ଡ। ବାଲିରେ ପ୍ରଥମେ ଏହି ରଥ ଟଣା ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଗାରୋଇ ରଥ ପ୍ରସ୍ତୁତିରେ ମଧ୍ୟ ସ୍ୱତନ୍ତ୍ରତା ଥାଏ। ତାହା ହେଉଛି, ଗାରୋଇରେ ଯେଉଁ ମହାରଣାମାନେ ରଥ ପ୍ରସ୍ତୁତ କରିଥାନ୍ତି, ସେମାନେ ମଧ୍ୟ କେନ୍ଦ୍ରାପଡ଼ାସ୍ଥିତ ଶ୍ରୀ ବଳଦେବ ଜୀଉଙ୍କର ରଥ ନିର୍ମାଣ କରନ୍ତି। ଅନ୍ୟ ଏକ କଥା ଏବଂ ପ୍ରଥା ମଧ୍ୟ ରହିଆସିଛି ଯେ ଶ୍ରୀକ୍ଷେତ୍ରରେ ରଥଟଣା ଆରମ୍ଭର ଖବର ପହଞ୍ଚିଲେ ଗାରୋଇ କ୍ଷେତ୍ରରେ ରଥଟଣା ହୋଇଥାଏ। ଏହା ଏକ ବିଧି ଭାବେ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି।
ତେବେ ଏଠି ରଥ ଟଣାର ଆଉ ଏକ ବୈଶିଷ୍ଟ୍ୟ ହେଲା, ଶ୍ରୀକ୍ଷେତ୍ରରେ ପହଣ୍ଡି ସାରି ଠାକୁରେ ଯେତେବେଳେ ବିଜେ ହୁଅନ୍ତି, ସେ ଖବର ପହଞ୍ଚିଲା ପରେ ସେଠି କାମ ଆରମ୍ଭ ହୁଏ। ଏ ପ୍ରଭୁଙ୍କୁ ନେଇ ମନ ଭିତରେ ସାଇତିବାର, ମନ ଭିତରେ ଯୋଡ଼ି ହେଇ ରଖିବାର ଆଉ ଏକ ମାଧ୍ୟମ ବୋଲି କୁହାଯାଇପାରେ। ସେଠି ଯେଉଁ ଲୋକମାନେ ଥାଆନ୍ତି, ସେମାନେ ଅନେଇଥାନ୍ତି କେତେବେଳେ ଶ୍ରୀକ୍ଷେତ୍ରରେ ପ୍ରଭୁମାନେ ରତ୍ନସିଂହାସନ ଛାଡ଼ି ଆସି ରଥରେ ବିଜେ ହେବେ, ତାପରେ ଏଠି ଆରମ୍ଭ ହେବ ରଥଯାତ୍ରାର ପର୍ବ।
ବିଶ୍ୱାସ ଓ ଭାବର ଠାକୁର କାଳିଆ ଠାକୁର। ସେଇଥିପାଇଁ ଭକତର ଡାକରେ ଅତି ଶ୍ରଦ୍ଧାର ସହ ସେ ଦିନେ ଦର୍ଶନ ଦେଇଥିଲେ ବାବା ବୁଦ୍ଧନାଥଙ୍କୁ। ଆଉ ସେଇ ବିଶ୍ୱାସ ଓ ଭାବକୁ ନେଇ ଚାଲି ଆସିଛି ରଥଯାତ୍ରା, ଗାରୋଇ କ୍ଷେତ୍ର ରଥଯାତ୍ରା।
ବାରିପଦାରେ ବିଶେଷ ଆକର୍ଷଣ ହେଉଛି ଦେବୀ ସୁଭଦ୍ରାଙ୍କ ରଥଟଣା। ସୁଭଦ୍ରାଙ୍କ ପରିଚୟ ଅନନ୍ୟ। ସେ କୃଷ୍ଣ ବଳରାମଙ୍କ ଭଉଣୀ, ଅର୍ଜୁନଙ୍କ ପତ୍ନୀ, ସ୍ୱୟଂ ବ୍ରହ୍ମାଣୀ। ଆସନ୍ତୁ ତାଙ୍କ ସମ୍ପର୍କରେ ଆହୁରି ଜାଣିବା।
ଭଜରେ ମା, ଭଜରେ ମା, ଭଜରେ ଭଜ ମନ ମା, ଭଜରେ।
ହସ୍ତପଦ ରହିତା ସେ, ତାଙ୍କ ଶକ୍ତି କିନ୍ତୁ ଅନନ୍ତ ବ୍ୟାପୀ।
ଭଜରେ ଚଣ୍ଡୀ ମାହେ।
ସେ ସ୍ୱୟଂ ବ୍ରହ୍ମାଣୀ, ବୈଷ୍ଣବୀ, ରୁଦ୍ରାଣୀ, ବ୍ରହ୍ମାମୟୀ, ମହାମାୟା, ଦୁର୍ଗତିନାଶିନୀ ମା ଦୁର୍ଗା, ଜୀବାତ୍ମାର ଗତି ନିୟନ୍ତ୍ରିକା ଯୋଗମାୟା ଆଦିଶକ୍ତି। ସାରା ସଂସାରର ଯିଏ ମଙ୍ଗଳ କରନ୍ତି ସେହି ସୁଭଦ୍ରା।
ପଙ୍କଜଲୋଚନୀ ମା, ପଙ୍କଜଲୋଚନୀ ମା।
ସୁଭଦ୍ରାଙ୍କ ବିଷୟରେ ଆଲୋଚନା କଲାବେଳେ ସ୍ତମ୍ଭାକାର ବିଗ୍ରହ ଦୃଷ୍ଟିରୁ ସ୍ତମ୍ଭାକାର ମନେ ହୁଏ। ପ୍ରଥମେ ଏକକ ପୁରୁଷୋତ୍ତମ, ତାପରେ ହଳି ଚକ୍ରିନ ବା ଭଗବାନ ପୁରୁଷୋତ୍ତମ ଓ ପ୍ରଭୁ ହଳିନ ବା ବଳଭଦ୍ର, ତାପରେ ଆସିଲେ ତିନି ବିଗ୍ରହ ହଳି, ଚକ୍ରିନ ଏବଂ ସୁଭଦ୍ରା।
ସୁଭଦ୍ରାଙ୍କ ପରିଚୟ ଅନନ୍ୟ। ସେ କୃଷ୍ଣ ବଳରାମଙ୍କ ଭଉଣୀ, ଅର୍ଜୁନଙ୍କ ପତ୍ନୀ। ଶ୍ରୀମଦ ଭାଗବତ ତାଙ୍କୁ ମା ଯଶୋଦାଙ୍କ କନ୍ୟା କହିବା ବେଳେ ଅନ୍ୟ ଏକ ବର୍ଣ୍ଣନାରେ ସେ ରୋହିଣୀ କନ୍ୟା। ରତ୍ନସିଂହାସନର ଚତୁର୍ଦ୍ଧାମୂର୍ତ୍ତି ଭାବରେ ସେ ପୁଣି ଜଗନ୍ନାଥ ଓ ବଳଭଦ୍ରଙ୍କ ଭଉଣୀ, ଯାହାକୁ ସାଙ୍ଗରେ ନେଇ ଶ୍ରୀ ଜଗନ୍ନାଥ ତାଙ୍କର ଦକ୍ଷିଣାୟନ ଯାତ୍ରା ରଥଯାତ୍ରା ଆରମ୍ଭ କରିଛନ୍ତି।
ଦୁର୍ଗା ଭବାନୀ ଭବ ଭୟ ଭଞ୍ଜନୀ।
ଠାକୁର ଧାଡ଼ି ପହଣ୍ଡିରେ ତାଳଧ୍ୱଜ ଓ ନନ୍ଦିଘୋଷ ରଥରେ ବିଜେ ହେବା ବେଳେ ଶକ୍ତିମୟୀ ମା ସୁଭଦ୍ରା ବସନ୍ତି ଦେବୀ ରଥ ଦର୍ପଦଳନରେ।
ସୁଭଦ୍ରାଙ୍କ କଥା କହିଲା ବେଳେ ମନେ ହୁଏ ସୁଭଦ୍ରାଙ୍କ ଉପାସନା ପରମ୍ପରା ବହୁ ପୂର୍ବରୁ ଚଳି ଆସିଛି। ତା ଭିତରୁ ଆମେ ଦେଖୁଛୁ ଯେଉଁ ସୁଡ଼କି ବଂଶର ରାଜାମାନେ, ସେମାନେ ସୁଭଦ୍ରାଙ୍କର ଉପାସକ ଥିଲେ। କେତେକ କହନ୍ତି ସୁଭଦ୍ରା ହେଉଛନ୍ତି ଆର୍ଯ୍ୟମାନଙ୍କର ଯଜ୍ଞ ଯୂପ ଯେଉଁ ଥିଲା ତାର ପ୍ରତୀକ। ପରବର୍ତ୍ତୀ କାଳରେ ସେ ହେଲେ ସୁଭଦ୍ରା ବା ମହାମାୟା।
ଦ୍ୱାପର ଯୁଗରେ ସେ ବିଜୁଳି କନ୍ୟା ଭାବରେ ଶୂନ୍ୟରେ ଲୀଳା କରି କଂସକୁ ଚମକାଇଥିଲେ। କଳିଯୁଗରେ ସେ ସେହି ଶୂନ୍ୟ ଲୀଳାକୁ ମନେ ପକାଇ ଦିଅନ୍ତି ସେବକଙ୍କ କାନ୍ଧରେ ଥାଇ। ସେବକମାନେ ତାଙ୍କୁ କାନ୍ଧରେ ତୋଳି ଧରି ଶ୍ରୀମନ୍ଦିରରୁ ଆଣନ୍ତି ରଥକୁ। ପୁଣି ରଥରୁ ନୀଳାଦ୍ରି ବିଜେରେ ମନ୍ଦିରକୁ ଫେରନ୍ତି ସେହି କ୍ରମରେ। ମା ସେତେବେଳେ ଶୂନ୍ୟକୁ ଚାହିଁଥାନ୍ତି। ସେ ସକଳ ଶକ୍ତିର ଅଧିକାରିଣୀ, କିନ୍ତୁ ସେ ଲୀଳା କରନ୍ତି ଅନ୍ୟମାନଙ୍କ ସହଯୋଗରେ।
ବ୍ରହ୍ମ ସନାତନୀ ଦୟା କର, ଶିବ ଶକ୍ତିମୟୀ କୃପା କର, ବ୍ରହ୍ମ ସନାତନୀ ଦୟା କର। ଅନ୍ତର୍ଜ୍ୟୋତି ଜଳା ମା, ବ୍ରହ୍ମ ସନାତନୀ ଦୟା କର, ଶିବ ଶକ୍ତି ମା କୃପା କର।
ସୃଷ୍ଟି ପ୍ରାରମ୍ଭରୁ ମା ନିଜର ଦାୟିତ୍ୱ ନିର୍ବାହ କରିଆସିଛନ୍ତି। ଯୋଗମାୟା ଭାବରେ ସୃଷ୍ଟି ଲୀଳା ରଚନା କରିବା ପାଇଁ ପରମାତ୍ମା ତାଙ୍କର ସହଯୋଗ କାମନା କରନ୍ତି।
ଜଗଜନନୀ ରକ୍ଷା କର, ଶ୍ରୀ ଜଗଜନନୀ ରକ୍ଷା କର।
ଯେତେବେଳେ ସୃଷ୍ଟିର ଆରମ୍ଭ କାଳ, ସେତେବେଳେ କ'ଣ ହେଲା ନା ଆମର ବିଷ୍ଣୁ ତାଙ୍କର ରହିଲେ ତନ୍ଦ୍ରାଚ୍ଛନ୍ନ ଅବସ୍ଥାରେ। କେମିତି ସୃଷ୍ଟି ପ୍ରକ୍ରିୟା ହେବ, କ'ଣ ହେବ, ସୃଷ୍ଟି ହେଲେ ତ ସେ ପାଳନ କରିବେ, ଏଇ ଚିନ୍ତାରେ ରହିଲେ। ଆମର ରୁଦ୍ର କ'ଣ କଲେ ନା ସେ ସବୁବେଳେ ଯୋଗୀ, ମହାଯୋଗୀ, ସେ ଯୋଗରେ ମାତିକିରି ରହିଲେ। ତେଣୁ ବ୍ରହ୍ମା କହିଲେ ମୁଁ ସୃଷ୍ଟି କେମିତି କରିବି? ତାପରେ କ'ଣ ହେଲା ନା ଶିବ ଆମର ଆଦିଶକ୍ତିଙ୍କ ସହିତ ବା ଯୋଗମାୟାଙ୍କ ସହିତ ତାଙ୍କର ଯେତେବେଳେ ମିଳନ ହେଲା, ତାପରେ ଯାଇ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଲା। ଏବଂ ଏଇ ପ୍ରକ୍ରିୟାଟିକୁ ବ୍ରହ୍ମା ନିନ୍ଦା କଲେ, କହିଲେ ଏଇଟା ଠିକ୍ ହେଲାନି, ସେ ଆଦିଶକ୍ତି, ସେ ମୂଳ ପ୍ରକୃତି ସ୍ୱରୂପିଣୀ, ସେ ଆମର ସମସ୍ତଙ୍କର ମା, ଗୋଟେ ମା ପୁଅର କ'ଣ ସମ୍ପର୍କ ସ୍ଥାପନ ହେଲା? ଏଇ କଥା ଯେମିତି କହିଲେ, ବିଷ୍ଣୁ ବି ନିନ୍ଦା କଲେ, କହିଲେ ଏଇଟା ଠିକ୍ ହେଲାନି, ସେ ଗୋଟେ ଭୁଲେଇକିରି ମା ଏମିତି ଗୋଟେ କରିଦେଲେ, ଏଇଟା ଆମ ମନକୁ ପାଉନି। ସେ ବ୍ରହ୍ମା କ'ଣ କଲେ ନା ଯେମିତି ଏ କଥାଟିକି ନିନ୍ଦା କଲେ, ସେଇଥିରୁ ଯୋଗମାୟା ତାଙ୍କୁ ଅଭିଶାପ ଦେଲେ ଯେ ତମେ ନାରୀର ଗୋଟେ ରୂପକୁ ତମେ ନିନ୍ଦା କଲ, ତାର ଗୋଟେ କାମନାକୁ ନିନ୍ଦା କର, ତାର ଗୋଟେ ଅଂଶକୁ ନିନ୍ଦା କଲ, ତାର ଗୋଟେ ଶକ୍ତିକି ନିନ୍ଦା କଲ, ତେଣୁ ତୁମେ ସ୍ତ୍ରୀ ହେଇକରି ପୂଜା ପାଇବ। ତେଣୁ ସେ ବ୍ରହ୍ମା ସ୍ତ୍ରୀ ସୁଭଦ୍ରା ରୂପରେ ପୂଜା ପାଉଛନ୍ତି।
ସୁଭଦ୍ରାଙ୍କ ବ୍ରହ୍ମା ପରିଚୟ ଅନ୍ତରାଳରେ ରହିଛି ଏକ କାହାଣୀ। ସୁଭଦ୍ରାଙ୍କ ପ୍ରସଙ୍ଗ ସତୀ ବୃନ୍ଦାଙ୍କ ଶ୍ରୀକୃଷ୍ଣ ଲୀଳା ପରିବେଷଣ କାହାଣୀରେ ମଧ୍ୟ ଆଲୋଚିତ ହୁଏ। ବୃନ୍ଦା ଅନ୍ତପୁରରେ ଅଷ୍ଟପାଟବଂଶୀଙ୍କୁ ଏହି ଲୀଳା ଶୁଣାଉଥିବା ବେଳେ ବାହାରୁ କାହାରିକୁ ଭିତରକୁ ନ ଛାଡ଼ିବା ପାଇଁ ମା ସୁଭଦ୍ରାଙ୍କୁ କୁହାଯାଇଥିଲା। ଏହି ସମୟରେ ସ୍ୱୟଂ ଶ୍ରୀକୃଷ୍ଣ ଓ ଶ୍ରୀ ବଳରାମ ଅଧୀର ହୋଇ ସେଠାରେ ପହଞ୍ଚିଥିଲେ। ସେମାନେ ଭିତରକୁ ଯିବାକୁ ଚାହିଁବାରୁ ସୁଭଦ୍ରା ବାରଣ କଲେ। ଦୁଇ ଭାଇ ଏଥର ଭଗିନୀ ସହିତ ସେଇଠି ଏ ଲୀଳା ଶ୍ରବଣ କଲେ ଓ ମହାଭାବ ରସରେ ନିଜର ଅସ୍ତିତ୍ୱ ହରାଇ ବସିଲେ। ସେମାନଙ୍କ ହାତ ପାଦ ସଙ୍କୁଚିତ ହେଲା, ଚକ୍ଷୁ ବିସ୍ଫାରିତ ହେଲା। ଠିକ୍ ଏହି ସମୟରେ ଦେବର୍ଷି ନାରଦ ସେଠାରେ ଉପସ୍ଥିତ ହୋଇ ସେମାନଙ୍କୁ ପ୍ରକୃତ ଅବସ୍ଥାକୁ ଫେରାଇ ଆଣିଲେ। ତେବେ ପୂର୍ବରୂପ ଧାରଣ କରିବା ପାଇଁ ସେମାନେ ଅନୁନୟ ବିନୟ କଲେ। ସେହି ରୂପ ହିଁ ରତ୍ନ ସିଂହାସନରେ ଥିବା ଅଧା ଗଢ଼ା ରୂପ, ଯେଉଁ ରୂପରେ ପ୍ରଭୁ ଦର୍ଶନ ଦେଇ ପୃଥିବୀବାସୀଙ୍କୁ ରକ୍ଷା କରୁଛନ୍ତି। ସୁଭଦ୍ରାଙ୍କ ରୂପର ସଦୃଶ ଦେଖିବାକୁ ମିଳେ ତାଙ୍କ ମାଉସୀଙ୍କଠାରେ। ଏହି ମାଉସୀ ପୁରାଣ ବର୍ଣ୍ଣନାରେ ଅର୍ଦ୍ଧାସିନୀ, ଯିଏ ପ୍ରଳୟ ଜଳକୁ ଅଧା ଶୋଷି ନେଇଥିଲେ। ତେବେ ତତ୍ତ୍ୱଭାବ ଯାହା କହୁ, ଏହି ଅର୍ଦ୍ଧାଶନୀ ମଧ୍ୟ ଶକ୍ତିଙ୍କର ଏକ ରୂପ। ଶ୍ରୀକ୍ଷେତ୍ରରେ ଅଷ୍ଟଶକ୍ତିଙ୍କ ମଧ୍ୟରେ ସେ ଅନ୍ୟତମ। ସେ ଶକ୍ତି କାଳକାଳର ସୃଷ୍ଟିକୁ ଆଗେଇ ନେଉଛନ୍ତି।
ତାଙ୍କ ରୂପର ଅନ୍ତ ନାହିଁ। ସୁଭଦ୍ରା ଦେବୀ ହେଲେ ମଧ୍ୟ ଭାଇ ଓ ଭଉଣୀଙ୍କ ସମ୍ପର୍କକୁ ସେ ଯେମିତି ଭାବରେ ପ୍ରକାଶ କରିଆସିଛନ୍ତି, ତାହା ସମଗ୍ର ମାନବୀୟ ଜଗତ ପାଇଁ ଏକ ଦୃଷ୍ଟାନ୍ତ। ରଥ କାର୍ଯ୍ୟରେ ନିୟୋଜିତ ପ୍ରତିଟି ସେବାୟତଙ୍କ କାର୍ଯ୍ୟର ଗୁରୁତ୍ୱ ରହିଛି। ତାହା କୌଣସି ମାନବୀୟଙ୍କ ଦ୍ୱାରା ସର୍ଜନା ନୁହେଁ, ବରଂ ବିଧିର ନିୟମ ଅନୁସାରେ ସବୁ କାର୍ଯ୍ୟ ହୋଇଆସୁଛି। ସେପରି ଏକ ସେବା ଚିତ୍ରକର ସେବା। ଆସନ୍ତୁ ଜାଣିବା ଏହି ଚିତ୍ରକର ସେବା ସମ୍ପର୍କରେ।
ପବିତ୍ର ରଥଯାତ୍ରା ସମୂହ ସେବାର ଏକ ବିଶେଷ ଯାତ୍ରା। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପତିତପାବନ ଯାତ୍ରାରେ ଶ୍ରୀଜୀଉଙ୍କ ରଥ କାର୍ଯ୍ୟରେ ସବୁ କଳାର ବିଶ୍ୱକର୍ମାମାନେ ସେବା କରିଥାନ୍ତି। ମହାରଣା, ଭୋଇ ପ୍ରଭୃତି ସେବକମାନେ ରଥରେ ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ରୂପକାରମାନେ ରଥର ବିଭିନ୍ନ ଅଂଶରେ ଗଢ଼ି ବସନ୍ତି କାଠର ଖୋଦେଇ ମୂର୍ତ୍ତି। ସେହିପରି ଚିତ୍ରକରମାନେ ଚିତ୍ର କରି ରଥକୁ ଚିତ୍ରକଳାକୁ ପରିପୂର୍ଣ୍ଣ କରିଥାନ୍ତି। କହିବାକୁ ଗଲେ ରଥଯାତ୍ରା ସମୟରେ ଏକ ବିଶେଷ ସେବାରେ ନିୟୋଜିତ ହୋଇଥାନ୍ତି ଚିତ୍ରକର। ଦେବସ୍ନାନ ପୂର୍ଣ୍ଣିମା ଆଗକୁ 15 ଦିନ ଥାଏ, ଚିତ୍ରକାରଙ୍କ ସେବା ଆରମ୍ଭ ହୋଇଯାଏ। ଚିତ୍ରକାର ସେବକମାନେ ପ୍ରଥମେ ଅଣସର ପଟିଦିଅଙ୍କୁ ପ୍ରସ୍ତୁତ କରନ୍ତି। ଏହି ସମୟରେ ନିଷ୍ଠାର ସହ କାର୍ଯ୍ୟ କରିବାକୁ ହୋଇଥାଏ। ସମ୍ପୃକ୍ତ ଚିତ୍ରକର ଓ ତାଙ୍କ ସହିତ ଏହି ସେବାରେ ଯୋଗ ଦେଇଥିବା ତାଙ୍କ ପରିବାର ବର୍ଗ ବଂଶଧରଙ୍କ ପାଇଁ ଏହି ସମୟରେ ଗୋଟିଏ ପାଗରେ ରନ୍ଧାଯାଏ। ସ୍ନାନ ପୂର୍ଣ୍ଣିମା ଦିନ ରାତିରେ ଶ୍ରୀଜୀଉଙ୍କ ପହଣ୍ଡି ଶେଷରେ ପଟିଦିଅଁ, ବାସୁଦେବ, ଭୁବନେଶ୍ୱରୀ ଓ ନାରାୟଣ ମନ୍ଦିରକୁ ବିଜେ ହୁଅନ୍ତି। ପଟିଦିଅଁ ପ୍ରସ୍ତୁତି ଚିତ୍ରକରମାନଙ୍କର ଏକ ପ୍ରମୁଖ ସେବା ହୋଇଥିବା ବେଳେ ରଥର ବିଭିନ୍ନ ଅଂଶକୁ ରଙ୍ଗ କରି ପ୍ରସ୍ତୁତ କରିବା ମଧ୍ୟ ସେମାନଙ୍କର ସେବା କାର୍ଯ୍ୟ ଅନ୍ତର୍ଭୁକ୍ତ। ତନ୍ମଧ୍ୟରେ ଅନ୍ୟତମ ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ରଥର ପାର୍ଶ୍ୱ ଦେବତାମାନେ ହେଲେ ଶିବ ଓ ବଳରାମଙ୍କ ଅବତାର ପୁରୁଷଗଣ, ଯଥା ପ୍ରଳମ୍ବାରୀ, ଗଜନ୍ତକାରୀ, ହରିହର, ତ୍ରୈମ୍ବକ, ବାସୁଦେବ, ନାତଙ୍ଗଡ଼ ଓ ତ୍ରିପୁରାରୀ ଶିବ। ଦ୍ୱାରପାଳ ହେଲେ ନନ୍ଦ ଓ ସୁନନ୍ଦ। ଦେବଦଳନ ରଥର ପାର୍ଶ୍ୱଦେବୀ ମଧ୍ୟରୁ ସପ୍ତମାତୃକା ଓ ଦଶ ମହାବିଦ୍ୟାରୁ କେତେକ ଦେବୀ ପାର୍ଶ୍ୱଦେବୀ ହୋଇଥାନ୍ତି। ସେମାନେ ହେଲେ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବାରାହୀ, କାର୍ତ୍ତାୟନୀ, ଜୟଦୁର୍ଗା ଓ କାଳୀ। ଦ୍ୱାରପାଳିକା ହେଲେ ଗଙ୍ଗା ଓ ଯମୁନା। ନନ୍ଦିଘୋଷ ରଥରେ ଶ୍ରୀକୃଷ୍ଣ ଲୀଳା, ରାମଲୀଳା ଓ ମହାବିଷ୍ଣୁ ଲୀଳା ପ୍ରଭୃତି ପାର୍ଶ୍ୱଦେବତା ଭାବରେ ଚିତ୍ରିତ ହୋଇଥାନ୍ତି, ଯଥା ହନୁମାନ, ରାମ ଓ ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନ ବାହରଣ, ଚିନ୍ତାମଣି, ରାଘବ ଓ ନୃସିଂହଙ୍କ ସହିତ ଦ୍ୱାରପାଳ ଭାବରେ ଜୟବିଜୟଙ୍କ ମୂର୍ତ୍ତି ଚିତ୍ରିତ କରାଯାଇଥାଏ। ରଥ ପାର୍ଶ୍ୱର ଅବସ୍ଥାପିତ ଏହି ଦେବାଦେବୀ ବିଭିନ୍ନ ପୌରାଣିକ କିମ୍ବଦନ୍ତୀ ଓ ଇତିହାସକୁ ମନେ ପକାଇ ଦିଅନ୍ତି। ଏହା ମଧ୍ୟ କୁହାଯାଏ, ପାର୍ଶ୍ୱ ଦେବତା ରଥକୁ ସୁରକ୍ଷା ଦେବା ପାଇଁ ଆବାହନ କ୍ରମେ ଆସିଥାନ୍ତି। ଏହା ବ୍ୟତୀତ ରଥର ରିଚି ପଟାରେ ବିଭିନ୍ନ ଋଷିଙ୍କ ଚିତ୍ର ଅଙ୍କାଯାଇଥାଏ, ଯଥା ତାଳଧ୍ୱଜ ରଥରେ ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦୁଗଲା, ଅତ୍ରେୟ ଓ କାଶ୍ୟପ ଋଷିଙ୍କ ଥିବାବେଳେ ନନ୍ଦିଘୋଷ ରଥରେ ନାରଦ, ଦେବଳ, ବ୍ୟାସ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର ଓ ରୁଦ୍ର ପ୍ରଭୃତି ଋଷିଙ୍କ ଚିତ୍ର ଥାଏ। ସେହିପରି ଦେବଦଳନ ରଥରେ ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ ଓ ଉଲ୍ଲୁକ ପ୍ରଭୃତି ଋଷିଙ୍କ ଚିତ୍ର ଅଙ୍କାଯାଇଥାଏ। ଏହାଛଡ଼ା ପାରାଭାଡ଼ି, କଳ୍ପବୃକ୍ଷ ଚିତ୍ର, ରାହୁରେଖା, ସାରଥୀ, ହଂସପଟି, ଦ୍ୱାରକୋଡ଼ାରେ ନାରାୟଣ ସ୍ୱରୂପ ପାର୍ଶ୍ୱଦଙ୍କ ଚିତ୍ର ଓ ଚକରେ ଉଲାର ପଦ୍ମ ପ୍ରଭୃତି ଚିତ୍ର କରାଯାଇଥାଏ। ଏହା ସହିତ ଠକରାବାଡ଼, ନାଟକୋଡ଼, ସଖୀ, କଳସ, ଓଲଟଶୁଆ ପ୍ରଭୃତିକୁ ରଙ୍ଗ କରାଯାଇଥାଏ। କହିବାକୁ ଗଲେ ରଥର ବିଭିନ୍ନ ଅଙ୍ଗକୁ ପରିପୃଷ୍ଟ କରିବାର ବିଧି ଏଥିରେ ପାଳିତ ହୋଇଥାଏ। ରଥଯାତ୍ରା ଯେହେତୁ ଏକ ଶ୍ରେଷ୍ଠ ଯାତ୍ରା, ପ୍ରଭୁ ଶ୍ରୀଜଗନ୍ନାଥ ନିଜେ ସମସ୍ତଙ୍କୁ ସାମିଲ କରିବାକୁ ଚେଷ୍ଟା କରିଥାନ୍ତି। ରଥ ପୂର୍ବଦିନ ଏ ସମସ୍ତ କାର୍ଯ୍ୟ ସରିଥାଏ। ଚିତ୍ରକାରଙ୍କ ଏହି ସେବା ଏକ ବଂଶାନୁକ୍ରମିକ ସେବା।
ଲୀଳା ଯାହା ହେଉନା କାହିଁକି, ଯେଉଁ ପ୍ରକାରର ହେଉନା କାହିଁକି, ସେଥିପାଇଁ ଲୋଡ଼ା ହୁଏ ଭାବ, ଭକ୍ତି ଆଉ ସମ୍ପୂର୍ଣ୍ଣ ସମର୍ପଣ। ଏଇ ଯେମିତି ଏଇ ଚିତ୍ରକର ସେବାୟତ ପ୍ରତିଦିନ ହବିଷ ପାଳନ ପୂର୍ବକ ସେମାନେ କାର୍ଯ୍ୟ ଆରମ୍ଭ କରିଥାନ୍ତି। ସବୁକିଛି ଲୀଳାର ଆରମ୍ଭ ସେ, ଯାହାର ନା ଅଛି ଆଦି ନା ଅଛି ଅନ୍ତ। ସେଇ ମହାପ୍ରଭୁଙ୍କ ଲୀଳା ସମ୍ପର୍କରେ ଆହୁରି କଥା ହେବା, କିନ୍ତୁ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।